ମାଧୁରୀ ଦିଦିଙ୍କ ପାଖରେ ସମସ୍ୟା ମୋର ବିଲକୁଲ ନାହିଁ। ଉତ୍ତର କେବଳ ପାଇଛି ତାଙ୍କୁ କୋଟିଏ ୬୦ ଲକ୍ଷ ଟଙ୍କା ଦିଆହେଇଛି ବୋଲି।
ଓଡ଼ିଶା ବିଧାନସଭାରେ ଉଠିଲା ବଲିଉଡର ଧକ୍ ଧକ୍ କୁଇନ୍ ମାଧୁରୀ ଦୀକ୍ଷିତଙ୍କ କଥା। ଏ ପ୍ରସଙ୍ଗ ଉଠାଇଛନ୍ତି ବିଧାୟକ ଅରୁଣ ସାହୁ। ହଠାତ୍ ଓଡ଼ିଶା ବିଧାନସଭାରେ କ'ଣ ପାଇଁ ମାଧୁରୀ ଦୀକ୍ଷିତ ଏଣ୍ଟ୍ରି କଲେ, ଅଧିକ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଜଣେ ସୁନ୍ଦରୀ ଯେ ଆମ ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡିଂ କରୁଛନ୍ତି, ସମସ୍ୟା କେଉଁଠି ରହୁଛି? ଆଗରୁ ମଧ୍ୟ କରିଛନ୍ତି କିଛି ଅଭିନେତ୍ରୀ, ମାଧୁରୀଙ୍କ ପାଖରେ ସମସ୍ୟା କେଉଁଠି ଅଟକିଲା?
ମାଧୁରୀ ଦିଦିଙ୍କ ପାଖରେ ସମସ୍ୟା ମୋର ବିଲକୁଲ ନାହିଁ। ଓଡ଼ିଶା ରାଜ୍ୟର ଟଙ୍କାଟିଏ ପଇସା ଖର୍ଚ୍ଚ ହେଲେ ସେ ପଇସାର କ'ଣ ରିଟର୍ଣ୍ଣଟା, କ'ଣ ବେନିଫିଟ୍ ହେଲା, ତା ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଗୋଟେ ଯୋଡ଼େ ପଇସା ନୁହଁ, କୋଟିଏ ୬୦ ଲକ୍ଷ ଜଣ ଦିଆହେବ, ଆମ୍ବାସାଡ଼ର ହେବେ। ଆମ୍ବାସାଡ଼ର ହେବା ପୂର୍ବରୁ ହ୍ୟାଣ୍ଡଲୁମ୍ର କ'ଣ ସ୍ଥିତି ଥିଲା, ବୁଣାକାରମାନଙ୍କର କ'ଣ ସ୍ଥିତି ଥିଲା, ହସ୍ତତନ୍ତ କାରିଗରମାନଙ୍କର ସ୍ଥିତି କ'ଣ ଥିଲା, କେତେ ବିକ୍ରିବଟା ହେଉଥିଲା, କେତେ ବଢ଼ିଲା, ଏସବୁର ହିସାବ ନିକାଶ ହେବା ଦରକାର।
ୟାର ଉତ୍ତର କ'ଣ ପାଇଲେ?
ଉତ୍ତର କେବଳ ପାଇଛି ତାଙ୍କୁ କୋଟିଏ ୬୦ ଲକ୍ଷ ଟଙ୍କା ଦିଆହେଇଛି ବୋଲି। କିନ୍ତୁ ଜଣଙ୍କୁ ଆମ୍ବାସାଡ଼ର କାହିଁକି କରାଯାଏ? ଗୋଟେ ପ୍ରଚାର ପ୍ରସାର କ'ଣ ବି କରାଯାଏ? ଯଦି ବିଜନେସ୍ ହେଇଥିବ, ବିଜନେସ୍ ପ୍ରମୋଟ୍ କରିବା ପାଇଁ। ବିଜନେସ୍ ପ୍ରମୋଟ୍ ହେଲେ ଅଧିକା ବିଜନେସ୍ ହେବ। ଅଧିକା ବିଜନେସ୍ ହେଲେ ଯେଉଁମାନେ ସବୁ ଉତ୍ପାଦନ କରନ୍ତି ସେମାନେ ଦୁଇ ପଇସା ପାଇବେ। ସେମାନେ ଦୁଇ ପଇସା ପାଇଲେ ତାଙ୍କର ଅର୍ଥନୈତିକ ପ୍ରଗତି ହେବ। ସେଇମାନଙ୍କର ଅର୍ଥନୈତିକ ପ୍ରଗତି ହେଲେ ରାଜ୍ୟର ଅଭିବୃଦ୍ଧି ହେବ। ତେଣୁ ଆମ୍ବାସଡ଼ର ନିଯୁକ୍ତି ପଛରେ ଏତେ ସବୁ କାରଣ ଅଛି। ସେଇ କାରଣର କ'ଣ ଆମ ପରିଣାମଟା ହେଇଛି ଜାଣିବାକୁ ଦରକାର।
ମାଧୁରୀ ଏମିତି ହେଇଥିବେ ଯେ ବଲିଉଡ଼ରେ, ଦିଲ୍ଲୀରେ, ଆବ୍ରୋଡ଼ରେ ସେଠି ଯାଇକି ଆମର ଓଡ଼ିଶାର ହସ୍ତତନ୍ତ ପିନ୍ଧିଥିବେ, ତାଙ୍କୁ କୁହାଯାଇଥିବ ଆପଣ ସେ ଶାଢ଼ୀ ପିନ୍ଧନ୍ତୁ ବିଦେଶରେ, ଦେଶରେ।
ମୁଁ ଏତେ କଥା କାହିଁ ଜାଣିନି। ଯଦି ଆପଣ ଜାଣିଥିବେ ମୁଁ କହିପାରିବିନି। ଯଦି ସେ ଏତେ ଜୋରରେ ତାକୁ ପ୍ରଚାର ପ୍ରସାର କରିଥିବେ, ତାର ପ୍ରଭାବ ନିଶ୍ଚୟ ପଡ଼ିଥିବ। କାହିଁ ମୋ ନଜରକୁ ସେ ପ୍ରଭାବ ଆସିନାହିଁ।
କିଛିଟା ବିଜ୍ଞାପନ ଆପଣ ଟିଭିରେ ଦେଖିଛନ୍ତି, ଖବରକାଗଜରେ ଦେଖିଛନ୍ତି?
ମୁଁ ଆଜ୍ଞା ମୋ ନଜରରେ ପଡ଼ିନି। କ'ଣ ଯେ ସେ ଯେବେ ଓଡ଼ିଶା ଆସିଥିଲେ କ'ଣ ସେଥିରେ ପଡ଼ିଥିଲା ନଜର, ତାପରେ କାହିଁ ପଡ଼ିନି।
କେବଳ ଖାଲି ପ୍ରଚାର ପ୍ରସାର ପାଇଁ କୋଟିଏ ୬୦ ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମାଧୁରୀ ଆମର ହସ୍ତତନ୍ତ ପିନ୍ଧୁନାହାନ୍ତି କି ବ୍ରାଣ୍ଡ କରୁନାହାନ୍ତି, ଯାହା ଆପଣଙ୍କର ଅଭିଯୋଗ ରହୁଛି। ଖର୍ଚ୍ଚର ହିସାବ ରହିବ, ଆମ ବୁଣାକାରଙ୍କର ଆୟ ବଢ଼ିବ।
ଶୁଣ, ବୁଣାକାରଙ୍କର ଆୟ ବଢ଼ିବ, ଓଡ଼ିଶା ହ୍ୟାଣ୍ଡଲୁମ୍ର ବିକ୍ରିବଟା ବଢ଼ିବ, ଓଡ଼ିଆ ଅସ୍ମିତାର ପ୍ରସାର ଘଟିବ, ଓଡ଼ିଆ ଜାତି ଗର୍ବ କରିବ।
ଓଡ଼ିଆ ଅସ୍ମିତା କଥା ବି ଆସୁଛି।
ଓଡ଼ିଆ ଅସ୍ମିତା କଥା ବି ଆସୁଛି। ଏଇଟା ଲାଷ୍ଟ ଟାଇମ୍ ପଚାରିଥିଲି ଯେ କ'ଣ ଏଥିରେ ବେନିଫିଟ୍ ହେଇଛି, ସେଇଟା ତର୍ଜମା କରିବା ଦରକାର। ରାଜ୍ୟ ସରକାର ଅନୁରୋଧ କରୁଛି, ତର୍ଜମା କରନ୍ତୁ ଆମେ କେତେ ବେନିଫିଟେଡ଼ ହେଉଛେ।
ଧନ୍ୟବାଦ। ମାଧୁରୀ କେବଳ ଗୋଟିଏ ଦିନ ପାଇଁ ଓଡ଼ିଶା ହସ୍ତତନ୍ତ ପିନ୍ଧିଦେଲେ ନା ଅନ୍ୟ ଯେକୌଣସି ଜାଗାକୁ ଶାଢ଼ୀ ପିନ୍ଧିକି ଯାଉଛନ୍ତି, ଓଡ଼ିଶାର ହସ୍ତତନ୍ତ ପିନ୍ଧୁଛନ୍ତି, ତାହା ତ ମାଧୁରୀ ନିଜେ କ୍ଲାରିଫାଏ କରିନାହାନ୍ତି, ଏପରିକି ରାଜ୍ୟ ସରକାର କ୍ଲାରିଫାଏ କରିନାହାନ୍ତି। ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ତାହେଲେ ବିଧାୟକ ଅରୁଣ ସାହୁ ଯାହା ପଚାରିଛନ୍ତି ଯେ ବ୍ରାଣ୍ଡିଂ ହେବା ପରେ ଆମ ବୁଣାକାରମାନଙ୍କର କେତେ ଆର୍ଥିକ ଅଭିବୃଦ୍ଧି ହୋଇଛି ଏବଂ କେତେ ବିକ୍ରି ବଢ଼ିଛି, ବାସ୍ତବରେ ଏହାକୁ ନେଇକି ହସ୍ତତନ୍ତ ବିଭାଗ କ'ଣ କହୁଛି ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ କୋଟିଏ ୬୦ ଲକ୍ଷର ହିସାବ ମାଗିଛନ୍ତି ବିଧାୟକ ଅରୁଣ ସାହୁ। ଆଶା କରିବା ମାଧୁରୀ ଯଦିଓ ଏହାର ଉତ୍ତର ନ ରଖିବେ, କିନ୍ତୁ ରାଜ୍ୟ ସରକାର ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।